ପ୍ରବୋଧ ରାଉତ ଙ୍କ ବିୟୋଗରେ ଶୋକ। ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ତଥା ଓଡ଼ିଶା ସରକାରଙ୍କ ଉପାକ ପ୍ରଯୁକ୍ତି ବିଦ୍ୟାର ନିର୍ଦ୍ଦେଶକ ପ୍ରବୋଧ କୁମାର ରାଉତଙ୍କ କଟକଠାରେ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଓଡ଼ିଶାର ସର୍ବତ୍ର ଦୁଃଖର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା କବି ରାଜୀବ ପାଣିଙ୍କ ଆବାହକତ୍ୱରେ ଛେଣ୍ଡ ମଧୁସୂଦନ ପାଠାଗାରଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଉରକେଲା ସହରର ବିଭିନ୍ନ ସାହିତ୍ୟାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ସ୍ୱର୍ଗତ ରାଉତଙ୍କ କର୍ମମୟ ଜୀବନର ସ୍ମୃତିଚାରଣ ସହ ଓଡ଼ିଶା ଜଣେ ଭାଷା ସାହିତ୍ୟ ଯୋଦ୍ଧା ତଥା କବି ଜଣେ ଟାଣୁଆ ସଂଗଠନକୁ ହରାଇଲା ବୋଲି ମତ ରଖିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହରର ବରିଷ୍ଠ ସ୍ତମ୍ଭକାର ଭୂପେନ ମହାପାତ୍ରଙ୍କ ସଭାପତିତ୍ୱ ଓ ଶ୍ରୀ ପାଣିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନ ଯଥା ସ୍ୱସ୍ତି ସାହିତ୍ୟ ସଂସଦ, ବାସନ୍ତୀ ପାଠାଗାର, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ଗୋପବନ୍ଧୁ ପାଠାଗାର, ମଧୁସୂଦନ ପାଠାଗାର, ବେଦବ୍ୟାସ ପୀଠ ବିକାଶ ମଞ୍ଚ, ସୁନ୍ଦରଗଡ଼ ଲେଖକ ସାମୁଖ୍ୟ, ଇସ୍ପାତ ସାହିତ୍ୟ ସଂସଦ, ଓଡ଼ିଆ ଭାଷା ବିକାଶ ମଞ୍ଚ, ଆଦର୍ଶ ପାଠାଗାର, କଲଚରାଲ ଏକାଡେମୀ, ଏକତ୍ର ପ୍ରଗତି ଉତ୍କଳ ସଂଘ, ଗୀତିକବି ସମାଜ, ସଙ୍ଗୀତ ଶିଳ୍ପୀ ସମାଜ, ସୁନାଫୁଲ ସାହିତ୍ୟ ସଂସଦ, ଛେଣ୍ଡ ୱେଲଫେୟାର କମିଟି, ଧାମରା ସଂଘ ସମ୍ପର୍କ, ଜର୍ଣ୍ଣାଲିଷ୍ଟ ଆସୋସିଏସନ ପ୍ରଭୃତି ଅନୁଷ୍ଠାନର ସର୍ବଶ୍ରୀ ଶର୍ମିଷ୍ଠା କବି ଶତପଥୀ, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ରାଜକୁମାର ମହାନ୍ତି, ଲକ୍ଷ୍ମଣନାଥ ଦାସ, ବିଜୟ କୁମାର ବରାଳ, ସୁନୀଲ ମହାନ୍ତି, ନୃସିଂହଚରଣ ବିଶ୍ୱାଳ, କିଶୋର ମୋହନ କର, ବିଭୂତିଭୂଷଣ ଦାସ, କୁଞ୍ଜବିହାରୀ ରାଉତ, ବବିତା ମହାଳିକ, ନୃସିଂହଚରଣ ମହାନ୍ତି, ବିଜୟିନୀ ଜେନା, ସଞ୍ଜୀବ କୁମାର ଭୋଇ, ଅଙ୍ଗୁରବାଳା ପରିଡ଼ା, ଅଶୋକ କୁମାର ପଟ୍ଟନାୟକ, କାଶୀନାଥ ନନ୍ଦୀ, ଭଗବାନ ପରିଡ଼ା ପ୍ରମୁଖ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ସର୍ବଶ୍ରୀ ଗୌତମ ଦାସ, ରାଖାଲ ମହାନ୍ତି, ପ୍ରଫୁଲ୍ଲ ସାମଲ, ଭଜେନ୍ଦ୍ର ଦାସ, ସୂର୍ଯ୍ୟନାରାୟଣ ପଣ୍ଡା, ସୁବାସ ରାଉତ, ସ୍ୱାଗତିକ ପାଣିଗ୍ରାହୀ, ସତ୍ୟମ ପାଣି, ସ୍ୱରାଜ କୁମାର ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହ ସ୍ୱର୍ଗତ ରାଉତଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଡକ୍ଟର ସୁଶାନ୍ତ ପାଣି ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ଶେଷରେ କବି ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।